ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। କାର ଦୁର୍ଘଟଣାରେ ପ୍ରସନ୍ନ ଆହତ। ସମ୍ବଲପୁରର ଏକ ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ। ଭୁବନେଶ୍ୱରରୁ ବରଗଡ଼ ଫେରୁଥିବା ବେଳେ ଦୁର୍ଘଟଣା। ରେଢ଼ାଖୋଲ ବେଲଡିହିଠାରେ ଟ୍ୟାଙ୍କର ସହ କାରର ମୁହାଁମୁହିଁ ଧକ୍କା। ନିର୍ବାଚନ କାଉଣ୍ଟଡାଉନ୍, ଯେକୌଣସି ମୁହୂର୍ତ୍ତରେ ବି ଇସି ବଜାଇବେ ବିଗୁଲ। ଏପ୍ରିଲ ଓ ମେ ମାସରେ ବିଭିନ୍ନ ପର୍ଯ୍ୟାୟରେ ହେବ ନିର୍ବାଚନ। ଜୁନ୍ 16ରେ ସରୁଛି 17ତମ ଲୋକସଭା କାର୍ଯ୍ୟକାଳ। 2019 ମାର୍ଚ୍ଚ 10ରେ ତାରିଖ ହୋଇଥିଲା ଘୋଷଣା। ତିନି ରାଜ୍ୟରେ ବି ହୋଇପାରେ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନର ନିଯୁକ୍ତି ମାମଲା ଆଜି ଏଡିଆର୍ ପକ୍ଷରୁ ଦାଖଲ କରାଯାଇଥିବା ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନର ଚୟନ ପ୍ରକ୍ରିୟାରୁ କେନ୍ଦ୍ର ସରକାରଙ୍କୁ ବିରତ ରଖିବା ଲାଗି ପିଟିସନରେ କରାଯାଇଛି ଆବେଦନ। ପ୍ରତିନିଧିତ୍ୱ କରୁଛନ୍ତି ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଆସନ୍ତା ନିର୍ବାଚନ ନେଇ ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରିପୋର୍ଟ ଦେଲେ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ। ନିର୍ବାଚନ ପରିଚାଳନା ନେଇ ରଖିଲେ ମତାମତ। ରିପୋର୍ଟ ଅନୁସାରେ ନିଆଯିବ ପଦକ୍ଷେପ। ସାମିଲ ହୋଇଥିଲେ ବରିଷ୍ଠ କର୍ମକର୍ତ୍ତା। ଦେଶରେ ବଢୁଛି କି କରୋନା ଆକ୍ରାନ୍ତଙ୍କ ସଂଖ୍ୟା? ସଂକ୍ରମିତଙ୍କ ସଂଖ୍ୟା ଆକଳନ ନେଇ ଆଜି ବସିବ Indian SARS CoV-2 Genomics Consortium ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଜୈବ ପ୍ରଯୁକ୍ତି ବିଭାଗକୁ ନେଇ ଗଠିତ କନସୋର୍ଟିୟମରେ ସାମିଲ ଅଛନ୍ତି ସିଏସ୍ଆଇଆର୍ ଓ ଆଇସିଏମ୍ଆର୍। କିଏ ହେବେ ରୁଷର ପରବର୍ତ୍ତୀ ରାଷ୍ଟ୍ରପତି? ସାରା ଦେଶରେ ତିନିଦିନିଆ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆରମ୍ଭ ହେଲା ଭୋଟିଂ। ବର୍ତ୍ତମାନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଜ୍ଜଳ ବିଜୟ ସମ୍ଭାବନା। ମଇଦାନରେ Communist Party, Liberal Democratic Party of Russia O new people political party ପ୍ରାର୍ଥୀ। ବନ ବିଭାଗ ଜାଲରେ ଜଙ୍ଗଲୀ ଭାଲୁ। ଦୀର୍ଘଦିନ ଧରି ନବରଙ୍ଗପୁର ବରଗାଁରେ ସୃଷ୍ଟି କରିଥିଲା ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିଲା ଭାଲୁ। ଜନ୍ତା ବସାଇ ଉଦ୍ଧାର କଲା ବନ ବିଭାଗ। ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ସୁସ୍ଥ ପରେ ଜଙ୍ଗଲରେ ଛଡ଼ାଯିବ କହିଲେ ଡିଏଫ୍ଓ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବଜ୍ରପାତ ଆଶଙ୍କା। ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟରେ ଟ୍ରପ୍ ଲାଇନ୍। ବଜ୍ରପାତରେ ବାଲେଶ୍ୱର, ଭଦ୍ରକ, କେଉଁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ। 20 ପରେ ବଦଳିପାରେ ପାଗ। ଗତକାଲି ଟ୍ୱିନ୍ ସିଟିରେ କିଛି ସ୍ଥାନରେ ହୋଇଥିଲା ବର୍ଷା।